ଚର୍ଚ୍ଚିତ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଦାମ୍ପତ୍ୟ କଳହରେ ଆଜି ପୁଣି ଏକ ଟ୍ୱିଷ୍ଟ। ହାଇକୋର୍ଟଙ୍କ ଅଙ୍କୁଶ ଥିବା ସତ୍ତ୍ୱେ ବର୍ଷାଙ୍କ ସମ୍ପର୍କିତ ଏକ ଅଡିଓକୁ ଆଜି ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଅନୁଭବ। ପୂର୍ବରୁ ଭାଇରାଲ ହୋଇଥିବା ଏହି ଅଡିଓକୁ ଟ୍ୱିଟ୍ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅଡିଓଟିରେ କିଛି ମହିଳା ପରସ୍ପର ସହିତ ମୋବାଇଲରେ ବାର୍ତ୍ତାଳାପ କରୁଛନ୍ତି।
ବର୍ଷି ନାହାନ୍ତି, କିନ୍ତୁ ବର୍ଷାକୁ ହାଲକେଇ ପଚାରିଛନ୍ତି, ଏ ଭଏସ୍ କାହାର?
ମୁଁ କଲ୍ ରେକର୍ଡ ଫେକର୍ଡ ତମମାନଙ୍କର ସବୁ ଡିଲିଟ୍ କରିଦେଇଛି।
କିନ୍ତୁ ଏହି ଅଡିଓ ସାମ୍ନାକୁ ଆସିବା ପରେ ଏକାଧିକ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ପ୍ରଥମେ କହି ରଖୁଛୁ, ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ କରି ଏହି ଅଡିଓ ଭାଇରାଲ ହେଉଥିବା ଦର୍ଶାଇଛନ୍ତି ଏବଂ ଏଥିରେ ଥିବା ସ୍ୱର ତୁମର କିମ୍ବା ତୁମ ଭଉଣୀଙ୍କର ବୋଲି ପଚାରିଛନ୍ତି। କିନ୍ତୁ ଏହି ଅଡିଓରେ ଜଣେ ମହିଳା କହୁଛନ୍ତି ଯେ ସେ ସବୁ ଡିଲିଟ୍ କରିଦେଇଛନ୍ତି, ଚାଟ୍ ଡିଲିଟ୍ କରିଦେଇଛନ୍ତି, ଫଟୋ ଡିଲିଟ୍ କରିଦେଇଛନ୍ତି, ଆହୁରି ଅନେକ କଥା ବି ରହିଛି। ଏହାକୁ ଟ୍ୱିଟ୍ କରିବା ସହ ଅନୁଭବ ଲେଖିଛନ୍ତି, ବର୍ଷାଙ୍କୁ ଆଘାତ ଦେବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସେ ଓ ତାଙ୍କ ପରିବାର ଭୋଗୁଥିବା ମାନସିକ କଷ୍ଟ ଓ ନିର୍ଯାତନାକୁ ନେଇ ବିବ୍ରତ। ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ଟ୍ୱିଟ୍ ବୋଲି ଶେଷରେ ଉଲ୍ଲେଖ କରିବା ସହ ବର୍ଷାଙ୍କ ସମ୍ପର୍କିତ ଏକ ଅଡିଓକୁ ଆଜି ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଅନୁଭବ।
ମୁଁ କଲ୍ ରେକର୍ଡ ଫେକର୍ଡ ତମମାନଙ୍କର ସବୁ ଡିଲିଟ୍ କରିଦେଇଛି। ସାହୁ ସିଷ୍ଟର୍ସରେ ରଖିଛି, ତାର ଡାଉଟ୍ ଥାଏ ନା ସାହୁ ସିଷ୍ଟର୍ସ, ମୁଁ ରଖିଥିଲି। ଆଜି ତମେ ଭାଗ୍ୟ ଭଲ, ତମେ ଆଜି ବଢିଆ ମେସେଜଟେ ମତେ ଦେଇଛ IRG କଥା। ଆଉ ବାକି ଯାହା ଛୋଡ଼ିଦିର ମୋର ଛୁଟୁକୁର, ମୁଁ ଚାଟ୍ ତମମାନଙ୍କର ସବୁ ଡିଲିଟ୍ କରିଦେଇଥିଲି।
ମେ ମାସ 27 ତାରିଖରେ ଉଭୟ ପକ୍ଷଙ୍କ ଉପରେ ଅଙ୍କୁଶ ଲଗାଇଥିଲା ହାଇକୋର୍ଟ। ଅନ୍ୟ ଆଦେଶ ଆସିବା ଯାଏଁ ଉଭୟ ପକ୍ଷ ସୋସିଆଲ ମିଡିଆ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ପରସ୍ପର ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ନ ଦେବାକୁ ମେ 27ରେ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ ଆଜି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅବଶ୍ୟ ବର୍ଷାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଅନୁଭବ ଟେଲିଫୋନ୍ ଯୋଗେ କହିଛନ୍ତି, ସେ କୌଣସି ବେଆଇନ କାର୍ଯ୍ୟ କରିନାହାନ୍ତି। ଅବଶ୍ୟ କ୍ୟାମେରା ଆଗରେ ସେ କିଛି କହିନାହାନ୍ତି। ଆସନ୍ତୁ ଶୁଣିବା ସେତେବେଳେ କ'ଣ କହିଥିଲେ ଉଭୟଙ୍କ ଓକିଲ।
ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାରର କମେଣ୍ଟ ଆସୁଛି, ଏଇଟା କୌଣସି ସାଧାରଣ ନାଗରିକ ପାଇଁ କେବେ ଉଚିତ ନୁହେଁ। ତେଣୁ ଆମେ ସେଇଟାକୁ ମୋର ମର୍ଯ୍ୟାଦା ହାନି ହେଉଥିବାରୁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଥିଲି। ଆମର କନଷ୍ଟିଟ୍ୟୁସନର ଆର୍ଟିକିଲ୍ 21 କହିଲା, କୌଣସି ଲୋକର ମର୍ଯ୍ୟାଦା ହାନି କରିବାର କ୍ଷମତା କୌଣସି ନାଗରିକର ନାହିଁ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଆମେ ଯେଉଁ କେସ୍ଟି ଆଣିଥିଲୁ, ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କରିଛନ୍ତି। ଅନୁଭବ ମହାନ୍ତି ଆଉ କୌଣସି ଭିଡ଼ିଓ କରିପାରିବେ ନାହିଁ, ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ତାଙ୍କ କ୍ୟାରେକ୍ଟରକୁ ନେଇକରି କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବେ ନାହିଁ।
ଗୋଟେ ଇଣ୍ଟ୍ରିମ୍ ଆପ୍ଲିକେସନ୍ ମଧ୍ୟ ଫାଇଲ୍ ହେଇଥିଲା। ସେଇ ଇଣ୍ଟ୍ରିମ୍ ଆପ୍ଲିକେସନ୍ର ଶୁଣାଣି କରି ମାନ୍ୟବର ଅଦାଲତ ଦୁଇ ଜଣଙ୍କୁ, ଉଭୟ ପକ୍ଷ ପିଟିସନର ଏବଂ OP number 4 ଅନୁଭବ ଏବଂ ବର୍ଷାକୁ କହିଛନ୍ତି କି ଫର୍ଦର ଜୁଲାଇ 4 ଯାଏଁ ଯେପର୍ଯ୍ୟନ୍ତ ନେକ୍ସଟ ହିୟରିଂ ନ ହେଇଛି କିମ୍ବା ଫଳାଫଳ ନ ଆସିଛି ଇଏର, ସେ ପର୍ଯ୍ୟନ୍ତ ନିଜ ବିରୁଦ୍ଧରେ ଆକ୍ଷେପ କରି କୌଣସି ପ୍ରକାର ମନ୍ତବ୍ୟ କିମ୍ବା ଭିଡ଼ିଓ ଜାରି କରିବେ ନାହିଁ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆରେ, ଯାହାଦ୍ୱାରା ଉଭୟଙ୍କର ଇମେଜ୍ ନଷ୍ଟ ହେବ।
ଗତ ଜୁଲାଇ ମାସ 4 ତାରିଖରେ ଶୁଣାଣି ପାଇଁ ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତାହା ସମ୍ପନ୍ନ ହେଲା ନାହିଁ। ଏପରିକି ଏହି ମାମଲାର ଶୁଣାଣି ଗତକାଲି ଅର୍ଥାତ୍ ଗୁରୁବାର ମଧ୍ୟ ହେବାର ଥିଲା, ଯାହା ସମ୍ଭବ ହୋଇନାହିଁ। ଆସନ୍ତା ମାସ 14 ତାରିଖ ଦିନ ବର୍ଷାଙ୍କ ତରଫରୁ ଦାୟର ହୋଇଥିବା ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ହେଲେ ଆଜି ଅନୁଭବ ପୁଣି ଯେମିତି ପୂର୍ବ ପ୍ରସଙ୍ଗକୁ ତାଜା କରିଦେଇଛନ୍ତି। ତେଣୁ ଆଗକୁ ଏହି ମାମଲା କେଉଁ ମୋଡ଼ ନେବ ଦେଖିବାର କଥା। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।